ଯାହାଙ୍କର ଉଦୟରେ ପୃଥିବୀରୁ ଅନ୍ଧକାର ଦୂରେଇ ଯାଏ, ଯାହାଙ୍କର ଅସ୍ତ ଘଟିଲେ ଏ ପୃଥିବୀକୁ ଅନ୍ଧକାର ମାଡ଼ି ଆସେ, ସେହି ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ସମ୍ପର୍କରେ କେତୋଟି କଥା ଆମେ ଜାଣିବା। ସୂର୍ଯ୍ୟ ଏକ କ'ଣ? ସୂର୍ଯ୍ୟ ଏକ ନକ୍ଷତ୍ର ବା ତାରା। ସୂର୍ଯ୍ୟ ସ୍ଥିର ନା ଗତିଶୀଳ? ସୂର୍ଯ୍ୟ ସ୍ଥିର ଅଟନ୍ତି, ସେ ଗତି କରନ୍ତି ନାହିଁ। ସୂର୍ଯ୍ୟଙ୍କ ଚାରିପଟେ କେତୋଟି ଗ୍ରହ ଘୁରୁଅଛନ୍ତି? 8ଟି ଗ୍ରହ ଘୁରୁଅଛନ୍ତି। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ଯାଆନ୍ତି? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ସୂର୍ଯ୍ୟଙ୍କର ନିଜର ଆଲୋକ ଓ ଉତ୍ତାପ ଅଛି କି? ହଁ, ସୂର୍ଯ୍ୟଙ୍କର ନିଜର ଆଲୋକ ଓ ଉତ୍ତାପ ଅଛି। ସୂର୍ଯ୍ୟଙ୍କର କେଉଁ ଶକ୍ତି ଅଛି? ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଅଛି। ସୂର୍ଯ୍ୟ କେମିତି ଅଟନ୍ତି? ସୂର୍ଯ୍ୟ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଅଟନ୍ତି। ସୂର୍ଯ୍ୟଙ୍କ ନିକଟତମ ଗ୍ରହ କିଏ? ସୂର୍ଯ୍ୟଙ୍କ ନିକଟତମ ଗ୍ରହ ହେଉଛନ୍ତି ବୁଧ। ସୂର୍ଯ୍ୟଙ୍କ ଦୂରତମ ଗ୍ରହ କିଏ? ସୂର୍ଯ୍ୟଠାରୁ ଦୂରରେ ରହୁଥିବା ଗ୍ରହ ହେଉଛନ୍ତି ନେପଚୁନ୍। କେଉଁ ଦିନ ସୂର୍ଯ୍ୟପରାଗ ହୁଏ? କେବଳ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୋଇଥାଏ। ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ନିଏ? 8 ମିନିଟ୍ ସମୟ ନିଏ। ସୂର୍ଯ୍ୟ କେଉଁ ଶକ୍ତିର ଅଧିକାରୀ? ସୂର୍ଯ୍ୟ ସକଳ ଶକ୍ତିର ଅଧିକାରୀ।